ପ୍ରେମ ଜାତି ଦେଖେନି କି ଦେଖେନି ବର୍ଣ୍ଣ, ପ୍ରେମ ଦେଖେ ମନ। ଯେଉଁଠି ମନ ମିଳିଗଲା, ସେଠି ଆଉ କିଛି ବି ଦରକାର ପଡ଼େ ନାହିଁ। ଏମିତି ଏକ ପ୍ରେମୀ ଯୁଗଳଙ୍କ ପ୍ରେମ ନେଇଛି ବିବାହର ରୂପ। ଲକଡାଉନରେ ଏଭଳି ଏକ ପ୍ରେମୀ ଯୁଗଳଙ୍କୁ ବାହା କରାଇଛନ୍ତି ଜିଲ୍ଲାପାଳ କ୍ଷମତା ପାଇଥିବା ଜଣେ ସରପଞ୍ଚ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବାଞ୍ଜିବାହାଲ ଗାଁର 22 ବର୍ଷୀୟ ଯୁବକ ରାଜାରାମ ଠାକୁର। ସେହି ଗାଁର ଦ୍ୱିତୀୟାଙ୍କ ସହ ତାଙ୍କର ଦୀର୍ଘଦିନ ଧରି ପ୍ରେମ ସମ୍ପର୍କ ରହିଥିଲା। ସେମାନେ ପେଟପାଟଣା ପାଇଁ ସୁଦୂର ବାଙ୍ଗାଲୋରରେ କାମ କରୁଥିଲେ। ନିଷ୍ପତ୍ତି ନେଇଥିଲେ ଖୁବ୍ ଶୀଘ୍ର ବାହା ହେବା ପାଇଁ। କିନ୍ତୁ ମହାମାରୀ କରୋନା ସେମାନଙ୍କ ପାଇଁ ଦୁଃଖ ନେଇ ଆସିଲା। ବାହାଘର ତ ହେଲା ନାହିଁ, ତା ସହିତ କାମଧନ୍ଦା ବି ବନ୍ଦ ହୋଇଗଲା। ଅନେକ ଦୁର୍ଦ୍ଦଶା ଦେଇ ଗତି କରୁଥିଲେ ଏମାନେ। ଶେଷରେ ସରକାର ସାହା ହେବାରୁ ରାଜାରାମ ଓ ଦ୍ୱିତୀୟା ନିଜ ଗାଁକୁ ଫେରିପାରିଥିଲେ। ଫେରିବା ପରେ ସେମାନଙ୍କୁ ଆସି ରହିବାକୁ ପଡ଼ିଲା ପଞ୍ଚାୟତର କ୍ୱାରେଣ୍ଟାଇନ୍ ଗୃହରେ। ବାହାଘର କଥା ମନରେ ଥିଲା, ଆଉ ରାଜାରାମ ଏକଥା କହିଲେ ସରପଞ୍ଚ ଜମ୍ବୁବତୀ ସାହୁଙ୍କୁ। ସରପଞ୍ଚ ଆଲୋଚନା କଲେ ସ୍ଥାନୀୟ ପ୍ରଶାସନଙ୍କ ସହ। ଶେଷରେ ସମସ୍ତେ ସହମତି ଦେଲେ। ଏମିତିକି ପରିବାର ଲୋକେ ବି ରାଜି ହୋଇଗଲେ।
ମୋତେ ତ ବାଙ୍ଗାଲୋର ନେଇକିନା ଯାଇଥିଲେ, ଆରୁ ଲକଡାଉନ୍ ଚାଲିଲା ଲାଗି, କରୋନା ଲାଗି ମୋତେ ଇନ ଆଣିଲେ। ଆରୁ ସାର୍କେ କହିଲେ ଯେ ନାଇଁ, ଆମେ ଦୁଇ ଲୋକ ଲଭ୍ ମ୍ୟାରେଜ୍ କରିଥିଲୁ, ବାହା ନେଇ ହେଲାରୁ କହିଲାରୁ ସେମାନେ ଆମକେ ଲଭ୍ ମ୍ୟାରେଜ୍ କରିଥିଲ, ହେନ୍ତି ହେଲେ ମୁଇଁ ତୁମକେ ବାହା କରିଦେବି ବୋଲି ସରପଞ୍ଚ ସାର୍ କହିଲେ, ଆର୍ ଆମର ବାହାଘର କରିଦେଲେ।
ଆଜି କାଣା ତମେ ଶପଥ ନେଇଛ ତମ ସ୍ୱାମୀ ସହିତ?
ମୋ ସ୍ୱାମୀ ସହିତ ଶପଥ ନେଇଛି କି ତାକୁ ସାରା ଜୀବନ ଚାଲବି, ତାକର ହାତ କେବେ ବି ନାଇଁ ଛାଡ଼େ, ତାକର କଥାରେ କଥା ଦେବି, ଏନ୍ତା ଶପଥ କରିକିନା ଆଜି ବାହା ହେଇଛେ। ଗୋଟେ ନାରୀ ଆର୍ କାଣା ଚାହିଁବା? ତ ତାର ସ୍ୱାମୀଠୁ ଖୁସି ଚାହିଁବା, ତାର ସ୍ୱାମୀକୁ କେବେ ଅପମାନ ନାଇଁ କରେ ତ ବାସ୍।
ମୋର୍ ପେଟ୍ ପୋଷବାର୍ ଲାଗି ଆଜ୍ଞା ମୁଇଁ ବାଙ୍ଗାଲୋର ଏକା ଯାଇଥିଲି ଆଜ୍ଞା। ମୁଇଁ ଯେନ୍ କମ୍ପାନୀରେ କାମ କରୁଥିଲି, ସେନୁ ପଲେଇ ଆଇଲି। ଯେନ୍ ମହାମାରୀ ହେଇଥିଲା, ହେଥିର୍ଲାଗି ସେନୁ ବି ବହୁତ ଅସୁବିଧା ହେଲା ଆଜ୍ଞା। ରୁମ୍ ଭଡ଼ା, ଇଏ ଭଡ଼ା, ସେ ଭଡ଼ା ନେଇଦେଲେ ଆଜ୍ଞା, ସେନୁ ମାନେ ବାହାରକେ କାଢ଼ି ଦଉଥିଲେ। ତ ସେ ସିଜନ୍ରେ ଆମକେ ପଇସା ପତର ବି ଟିକେ କମ୍ ଥିଲା ଆଜ୍ଞା। ହେଥିର୍ଲାଗି ତାପରେ ମୁଇଁ ଭାବିଲି ଘରକେ ଯିବାଟା ଭଲ୍ ଏ, ଇନ ରହିବାଟା ଭଲ୍ ନାଇଁ, ସେ ଇନ ଅସୁବିଧା ଏକା ହେବା, ଆର୍ ଯଦି ରହିମୁ ବେଲେ ଇନ ଅସୁବିଧା ହେବା। ତ ତେଣୁ ମୁଇଁ ଭାବିଲି ଆଜ୍ଞା। ତାପରେ ସରକାର ଯେନ୍ଟା ମାନେ ନିଷ୍ପତ୍ତି ନେଲେ, ଟ୍ରେନ୍ ଫ୍ରେନ୍ ସୁବିଧା ଚାଲୁଛେ, ଏନ୍ତା ସେନ୍ତା ବୋଲି ମୁଇଁ ଜାଣିଲି ଆଜ୍ଞା ସେଠୁ। ତାପରେ ଆଜ୍ଞା ମୁଇଁ ସେନୁ ମାନେ ଟ୍ରେନ୍ ଯେନ୍ଟା ଚାଲିଲା, ତାପରେ ସେନୁ ମୁଇଁ ଟ୍ରେନ୍ରେ ଆସିଲି ଆଜ୍ଞା। ତାପରେ ମୁଇଁ ଇନ ସରପଞ୍ଚ ଆଜ୍ଞା ସାଙ୍ଗେ କଣ୍ଟାକ୍ଟ ଫଣ୍ଟାକ୍ଟ ହେଇସାରିଲା ପରେ ଆଜ୍ଞା ଇନ ମୁଇଁ ରହିବା ବ୍ୟବସ୍ଥା କଲି। ଆରୁ ଇନ ସରପଞ୍ଚ ଆଜ୍ଞା ଯେନ୍ଟା ମ୍ୟାଡ଼ାମ୍ ଇନ ଯେନ୍ଟା ମୋତେ ସାହାଯ୍ୟ କଲେ, ବହୁତ ଖୁସି ଆଜ୍ଞା। ଇନ ମୋର ଆକ୍ଚୁଆଲି ଆଜ୍ଞା ମୋର ଯେନ୍ଟା ପ୍ରେମ ସମ୍ପର୍କ ଆଜ୍ଞା 6-7 ବର୍ଷ ଉପରେ ହେଇଥିଲା ଆଜ୍ଞା। ତାପରେ ଚାରି ମାନେ 6-7 ବର୍ଷ, 6-7 ମାସ ଆଜ୍ଞା ମୁଇଁ ବାହାରେ ଯାଇକି ରହିଥିଲି ଆଜ୍ଞା। ତାପରେ ପଲେଇ ଆଇଲି, ଇନ କରେଣ୍ଟ ଟାଇମ୍ରେ ରହିଥିଲି। ତାପରେ ଯେନ୍ଟା ମୁଇଁ ସରପଞ୍ଚ ମ୍ୟାଡ଼ାମ୍କୁ ମାନେ ମୁଇଁ ଜଣାଲି, ଏନ୍ତା ଏନ୍ତା ମୋର୍ କଣ୍ଡିସନ୍ ବୋଲିକରି କହିଲା କି ସେମାନେ ମୋତେ ବାହା କରାବା ଲାଗି ଆଜ୍ଞା। ମୁଇଁ ତ ଜୀବନ ସାଥୀ ବନେଇଛେ, ମାନେ ଛାଡ଼ି ନେଇ ପାରେ ନା ଆଜ୍ଞା, ମରିବା ପର୍ଯ୍ୟନ୍ତ ଆଜ୍ଞା।
ଆଜି ଆମେ ଜାଣିପାରିଲୁ ଯେ ସେମାନେ ବେଙ୍ଗଲୋରରେ ରହିଥିଲେ। ଆମେ କରେଣ୍ଟ ଟାଇମ୍ରେ ରଖି ଆମେ ଆଣିକରି ସେମାନଙ୍କୁ ରଖାହେଇଛୁ। ଆମକୁ ନବୀନ ପଟ୍ଟନାୟକ ଦେଇଛନ୍ତି, ଆମକୁ ଜିଲ୍ଲାପାଳର କ୍ଷମତା ଦେଇଛନ୍ତି, ସେଥିପାଇଁ ସଙ୍ଗରୋଧରେ ସମସ୍ତ ଆଣି ରଖାହେଇଛି। ଆମେ ତାଙ୍କ ମା ବାପାକୁ ଜଣାଇଲୁ ଆଗ, ତା ପ୍ରଶାସନକୁ ବି ଜଣାଇଲୁ। ତାପରେ ଦୁଇ ଲୋକ ସମ୍ପର୍କ, ପ୍ରେମ ସମ୍ପର୍କ ଜାଣି ଆମେ ଆଜି କରୋନା ଟାଇମ୍ରେ ବାହା କରିଛୁ। ଆଜି ବହୁତ ଖୁସି ଲାଗୁଛି।
କୋକସରା ବ୍ଲକ କାଉଡଲା ସଙ୍ଗରୋଧ କେନ୍ଦ୍ରରେ କୋଭିଡ୍ ନିୟମକୁ ପାଳନ କରି ବରକନ୍ୟା ମାସ୍କ ପିନ୍ଧି ବାହା ହେଲେ। ଏଥିରେ ସାମିଲ ଥିବା ସମସ୍ତେ ସାମାଜିକ ଦୂରତା ରଖି ଉଦାହରଣ ସୃଷ୍ଟି କଲେ। ଭଲରେ ଭଲରେ ସମ୍ପନ୍ନ ହେଲା ବାହାଘର। ରାଜାରାମ ଓ ଦ୍ୱିତୀୟାଙ୍କର ଏହି ବାହାଘରରେ ସବୁ ସହଯୋଗ କଲେ ସରପଞ୍ଚ, ଯେଉଁଥିପାଇଁ ତାଙ୍କୁ ଚାରିଆଡ଼ୁ ଛୁଟୁଛି ପ୍ରଶଂସା। କଳାହାଣ୍ଡି ଧର୍ମଗଡ଼ରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।